Hello everyone, welcome back to my channel Pragya Study Point. ଆଜି ଆମେ ସେଭେନ୍ଥ କ୍ଲାସ୍ ମ୍ୟାଥ୍ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଜ୍ଞା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ପାଠ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲ ପିଲାମାନେ, ଏବେ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟା। ଆଚ୍ଛା ପିଲାମାନେ, ମୋତେ କହିଲ ତୁମେ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ କାହାକୁ ବୁଝିବା? ଦେଖ, ଏଠାରେ କ'ଣ କହିଛି। କହିଲା, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ତ ପ୍ରଥମେ ଦେଖିବା ଆମେ ସ୍ୱାଭାବିକ ସଂଖ୍ୟା କ'ଣ। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା କହିଲେ ଗଣନ ସଂଖ୍ୟାକୁ ବୁଝାଏ। ଉଦାହରଣ ସ୍ୱରୂପ 1, 2, 3, 4 ଡଟ୍ ଡଟ୍ ଡଟ୍। ତାପରେ ଏସବୁ ଗୋଟିଏ ଗୋଟିଏ କ'ଣ ନା ସ୍ୱାଭାବିକ ସଂଖ୍ୟା। ଏବେ ବୁଝିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ ନା ଯିଏ 0 ଠାରୁ ଆରମ୍ଭ, ଉଦାହରଣ ସ୍ୱରୂପ 0, 1, 2, 3, 4, ତାପରେ ଡଟ୍ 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 ଏମିତି ଆଗକୁ ଯେକୌଣସି ସଂଖ୍ୟା ଗଣନ ସଂଖ୍ୟା ହୋଇପାରିବ। ଏବେ ଜାଣିବା ପୂର୍ଣ୍ଣ ସଂଖ୍ୟା କ'ଣ। 0 ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା, ଭଗ୍ନ ସଂଖ୍ୟା, ଉଭୟ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ବୁଝିପାରିଲେ ସମସ୍ତେ? ତାହେଲେ ଏଠାରେ ଦେଖ, ଏଠାରେ ଗୋଟିଏ ସଂଖ୍ୟା ରେଖା ଅଛି। ଏଠାରେ 0 ରହିଛି। 0ର ଡାହାଣକୁ ଯେଉଁ ସଂଖ୍ୟା ଅଛି ସବୁଥିରେ ପ୍ଲସ୍ ରହିଛି। ଦେଖ, ଏଗୁଡ଼ିକୁ କ'ଣ କୁହାଯାଏ ନା ଧନାତ୍ମକ ସଂଖ୍ୟା। ଏବେ 0ର ବାମ ପଟକୁ ଦେଖ, ସବୁ ସଂଖ୍ୟାରେ ମାଇନସ୍ ଅଛି, ଏଗୁଡ଼ିକୁ କୁହାଯାଏ ଋଣାତ୍ମକ ସଂଖ୍ୟା। ଏବଂ ଆଉ ଗୋଟିଏ କଥା ମନେ ରଖ ପିଲାମାନେ, 0କୁ ଧନାତ୍ମକ ସଂଖ୍ୟା କି ଋଣାତ୍ମକ ସଂଖ୍ୟା କୁହାଯାଏ ନାହିଁ। ଏବେ ଦେଖ, ଏଇ ଯେଉଁ ସଂଖ୍ୟା ରେଖାଟି ଅଛି ତା ବିଷୟରେ କିଛି ପ୍ରଶ୍ନ ମଧ୍ୟ ଦେଇଛି। ତ ଚାଲ ଏବେ କରିବା। କରେ କ'ଣ ଦେଇଛି ଦେଖିବା। ଦେଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆମେ ଦେଖିବା ଏଇ ସଂଖ୍ୟା ରେଖାକୁ। +2 ପରଠାରୁ 3ଟା ଗାର ଯାଏଁ ଗଣିଦେବା। କିଏ ଅଛି ନା +5। ତାହେଲେ ଏଠି ହେବ +5। ଏଇ ସଂଖ୍ୟାଟି ଅନ୍ୟ ଉପାୟରେ ମଧ୍ୟ କରିହେବ। 2ରୁ 3 ବଡ଼ ମାନେ 2 + 3 = 5। ତ କ ସରିଗଲା। ତାପରେ ଦେଖ ଖ ଦେଇଛି କ'ଣ। ଖ ଦେଲା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ସେହିପରି ଭାବରେ ଆମେ -3 ଠାରୁ 7ଟି ଗାର ଯାଏଁ ଗଣିଦେବା। ଦେଖ, ଏଠି -3 କେଉଁଠି ଅଛି ନା ଏଇଠି। ତାହେଲେ ଦେଖ, ଏଇଠାରୁ 7ଟା ସଂଖ୍ୟା ଯାଏଁ ଆମେ ଗଣିଦେବା। ଦେଖିବା, -2, -1, 0, +1, +2, +3, +4। ତେବେ ଆନ୍ସର୍ କେତେ ହେଲା ନା +4। ଏଠାରେ ଆମେ ସେହିପରି ଭାବରେ -3 ଓ +7କୁ ଯୋଗ କରିଦେବା। ତ -1 ଆଉ ପ୍ଲସ୍କୁ କିପରି ମିଶାଣ କରାଯାଏ ଦେଖ, -3 ହେଉଛି ଋଣାତ୍ମକ ଓ +7 ହେଉଛି ଗୋଟିଏ ଧନାତ୍ମକ ସଂଖ୍ୟା। ଏଠାରେ କ'ଣ ହେବ ନା -3 + 7 = +4। ତ ଆମେ ଜାଣିଲେ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି +4। ତ ଏବେ ଗ ନମ୍ବର ଦେଖିବା। ଗ ନମ୍ବର ଦେଲା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ତ ଆମେ +4 ପୂର୍ବକୁ ଗଣିବା 7ଟା ସଂଖ୍ୟା ପର୍ଯ୍ୟନ୍ତ। ତ ଏବେ ଦେଖ, +3, +2, +1, 0, -1, -2, -3। ତ ଆମର କେତେ ହେବ ନା -3। କିନ୍ତୁ ଏହାକୁ ଯଦି ଆମେ ଅଲଗା ମେଥଡ଼ରେ କରିବା ତ କେମିତି ହେବ ଦେଖ, +4 - 7 = -3। ତ ଆମେ ଜାଣିଲେ -3 ସଂଖ୍ୟାଟି +4 ଅପେକ୍ଷା 7 କମ୍। ଏବେ ଘ ନମ୍ବର ଦେଖ କ'ଣ ଦେଲା, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଠାରୁ ଗଣିଲେ ଆମେ କେମିତି ଗଣିବା ନା +1, +2, +3, +4, +5। ତାହେଲେ ଆମର 5 ବଡ଼ ସଂଖ୍ୟାଟି କେତେ ହେଲା? +5। ତ ଏବେ ଉ ନମ୍ବର ଦେଖ, ହେଲା କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍। 0 ଅପେକ୍ଷା 4 କମ୍ ମାନେ କ'ଣ? 0 ଠାରୁ ବାମକୁ ଆମେ ଗଣିଯିବା। ତ କେତେ ହେବ ନା -1, -2, -3, -4।
ଅନ୍ୟ ଉପାୟରେ ମଧ୍ୟ କରିହେବ। 0 minus 4 is equal to minus 4। ତ -4 ସଂଖ୍ୟାଟି 0 ଅପେକ୍ଷା 4 କମ୍। ତେବେ 6 ନମ୍ବର ଦେଖ, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତ +5 ଆମର ବାମ ପଟେ ରହିବ, କାହିଁକି ନା ଏଠାରେ ଦେଖ +5 ହେଉଛି ଏସବୁ ତା'ର ବାମ ପଟର ସଂଖ୍ୟା। ତ ଆମେ ଜାଣିଲେ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର ବାମ ପାଖରେ ରହିବ। ଏବେ 6 ନମ୍ବର ଦେଖ କ'ଣ ଦେଲା, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ପାର୍ଥକ୍ୟ ମାନେ କ'ଣ? ଡିଫର। ଦେଖ, ମନେକର ଆମେ ଗୋଟିଏ ସଂଖ୍ୟା ନେବା -4 plus 6 is equal to +2। ଆଉ ଗୋଟିଏ ସଂଖ୍ୟା ନେବା -7 plus 10 is equal to +3। ତ ସେଇଭଳି ଆଉ ଗୋଟେ ନେବା -4 plus 8 is equal to +4। ତାହେଲେ ଆମେ କ'ଣ କରିବା ନା ଏଠାରେ ଅଧିକ ଯୋଡ଼ା ସଂଖ୍ୟା ପାଇବା। ତେବେ 6 ନମ୍ବର ଯେଉଁ ଦେଇଛି, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8, ଏଭଳି ଅଧିକ ଯୋଡ଼ା ସଂଖ୍ୟା ହୋଇପାରିବ କି ନାହିଁ? ହୋଇପାରିବ। ଆମେ ଏଠି 3 ଯୋଡ଼ା ସଂଖ୍ୟା ତିଆରି କରିପାରିଲେ। ତ ତାପରେ ଜ ନମ୍ବର ଦେଲା -3 ଓ +2 ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମେ ଦେଖ ଏଠି -3 ଓ +2, -3 ଠାରୁ +2 ଯାଏ ଆମେ ଦେଖ ଏଠାରେ -2 -1 0 +1 +2, ତ ପାଞ୍ଚଟା ସଂଖ୍ୟା ପର୍ଯ୍ୟନ୍ତ ଆମେ ଦେଖିଥିଲେ। ଏଠି ଅନ୍ୟ ଉପାୟରେ ମଧ୍ୟ କରିହେବ। -3 minus +2 is equal to -3 minus 2, ଆମର ଆନ୍ସର୍ କେତେ ହେବ ନା -5। ତ ଆମେ ଜାଣିଲେ -3 ଓ +2 ମଧ୍ୟରେ ପାର୍ଥକ୍ୟ -5। ତ ଏବେ 6 ନମ୍ବର ଦେଖିବା, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଆମେ ଏଠି କ'ଣ କରିବା ନା -4 ଠାରୁ ଆରମ୍ଭ କରିକି ପ୍ଲସ୍ ଯେତେଟା ସଂଖ୍ୟା ଅଛି ଗଣିଦେବା।
4 ପର୍ଯ୍ୟନ୍ତ
ଏପଟୁ ଗଣାଯିବ 1 2 3 4 5 6 7, ତ 7ଟି ହେବ। ଯେହେତୁ ଦେଇଥିଲା -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା, ତ ଆମର ଉତ୍ତର କେତେ ହେବ ନା 7 ହେବ। ତାପରେ ନିୟ ଦେଲା ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ତ ଏଠି ମଧ୍ୟ ସେହିପରି ହେବ, ଏଠି ଏପଟୁ ଗଣାଯିବ +4 +3 +2 +1 0 -1 -2 -3। ତ ଏପଟୁ ଗଣିଲେ କେତେ ହେବ ନା 1 2 3 4 5 6 7। ତ ଆମେ ଜାଣିଲେ ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା 7। ତ ଏବେ 2 ନମ୍ବର ଦେଖିବା କ'ଣ ଦେଇଛି। 2 ନମ୍ବର ଦେଲା କରେ +5 ଓ +8ର ଯୋଗଫଳ କେତେ? ତୁମେମାନେ ଜାଣି ରଖ ପ୍ଲସ୍ ମାଇନସ୍ କିପରି ଯୋଗ ଓ ବିୟୋଗ କରାଯାଏ। ତ ପିଲାମାନେ ମନେ ରଖ, plus into plus is equal to plus, plus into minus is equal to minus, minus into plus is equal to minus, minus into minus is equal to plus. ତ ଏହି ରୁଲ୍ ଗୁଡ଼ିକ ତୁମେମାନେ ମନେ ରଖିବ, ମନେ ରଖିକି ଯୋଗ ଓ ବିୟୋଗ କରିବ। ତ ଦେଖ କ ଦେଲା +5 ଓ +8ର ଯୋଗଫଳ କେତେ? ଯୋଗଫଳ ମାନେ କ'ଣ? ପ୍ଲସ୍। ଆମେ ଏଠି କରିବା +5 plus +8 is equal to 13। ଖ ଦେଲା -3 ଓ +8ର ଯୋଗଫଳ କେତେ? ତ ଆମେ ଲେଖିଦେବା -3 plus 8 is equal to +5। ତ ସେହିପରି ଗ ଦେଲା -7 ଓ +5ର ଯୋଗଫଳ କେତେ? -7 plus 5 is equal to +12। ତ ଘରେ ଦେଲା -4 ଓ -7ର ଯୋଗଫଳ କେତେ? ଆମେ ଲେଖିଦେବା -4 plus -7 is equal to -4 minus 7 is equal to -11। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, କିନ୍ତୁ ମାଇନସ୍ ଚିହ୍ନଟି ରହିବ, 11 -11। ଉ ନମ୍ବର ଦେଲା +8ରୁ +3 ବିୟୋଗ କର। ତ ଏଠି ବିୟୋଗ କରାଯିବ। ଦେଖ କ'ଣ ଲେଖିବା ନା +8 minus +3 is equal to 8 minus 3। ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, -3 is equal to +5। ତ ଚ ଦେଲା +5ରୁ +7 ବିୟୋଗ କର। ଆମେ ଲେଖିଦେବା +5 minus +7 is equal to 5, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -7 is equal to -2। କାହିଁକିନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଗଲା, ତ ଏଠି -2 ହେବ। ତ 6 ଦେଲା +7ରୁ +12 ବିୟୋଗ କର। ଲେଖିଦେବା +7 minus +12 is equal to 7 minus plus minus minus ହେଇଯିବ, -12 is equal to -5। ଜ ଦେଲା +5ରୁ +3 ବିୟୋଗ କର। ଲେଖିଦେବା +5 minus +3 is equal to 5 minus 3 is equal to +2। ତାପରେ ଝ ଦେଲା -4ରୁ +8 ବିୟୋଗ କର। -4 minus +8 is equal to -4, plus minus minus ହେଇଗଲା, ଏଠି ହେବ -8 is equal to -12। ନିୟ ଦେଲା -5ରୁ -4 ବିୟୋଗ କର। ତ ଏଠି କ'ଣ ଲେଖା ହେବ ନା -5 minus -4 is equal to -5, minus minus plus ହେଇଯିବ, ଏଠି ହେବ +4 is equal to -1। ତ ଏବେ ଟ ନମ୍ବର ଦେଖିବା। ଟ ନମ୍ବର ଦେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ତ ଦେଖିବା ପ୍ରଥମେ, ମନେକର ଗୋଟିଏ ପୂର୍ଣ୍ଣ ସଂଖ୍ୟା ସମାନ 2, ତାଠାରୁ ବଡ଼ ପୂର୍ଣ୍ଣ ସଂଖ୍ୟା ମନେକର 5, ତାହେଲେ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ବିୟୋଗ କରିପାରିବା। ଠ ନମ୍ବର ଦେଲା 0ରୁ +8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ? ତ 0ରୁ +8 ବିୟୋଗ କରିପାରିବା? ହଁ, ନିହାତି ବିୟୋଗ କରିପାରିବା, କାହିଁକି ନା 0 minus +8 is equal to -8 ହେବ ଉତ୍ତର, ଆଉ କ'ଣ। ତ ଏବେ ଡ ଦେଖିବା। ଡ ନମ୍ବର ଦେଲା +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ପ୍ରଥମେ ଦେଖିବା +8 plus -3 is equal to 8 minus 3 is equal to +5। ତ +8ରୁ -3 ବିୟୋଗ କଲେ ଆମର ଉତ୍ତର ହେଉଛି +5। ସେହିପରି +8ରୁ କେଉଁ ସଂଖ୍ୟା ବିୟୋଗ କଲେ ଆମେ +5 ପାଇବା? ଦେଖ, ଏଠି +8ରୁ -3 ବିୟୋଗ କଲେ ଆମେ ବିୟୋଗ ଫଳ +5 ପାଇବା। ତ ଲେଖିବା +8 minus +3 is equal to 8 minus 3 is equal to +5। ତ ଆମର ଆନ୍ସର୍ ହେଲା +5। ତାପରେ ଉଁ ନମ୍ବର ଦେଲା -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। ତ ଆମେ ପ୍ରଥମେ -3ରୁ -4କୁ ବିୟୋଗ କରିଦେବା। ତ ଲେଖ ଏଠି -3 minus -4 is equal to -3 plus 4 is equal to 1 ହେବ। ତାହେଲେ -3 ସହ ଏବେ -3 ସହ ଯୋଗ କରିବା +4କୁ, ସମାନ -3 plus plus 4 is equal to -3 plus 4 is equal to +1। ତ ଆମ ଆନ୍ସର୍ ହେଲା +1। ଏବେ ମୁଁ ଭାବୁଛି ତୁମମାନଙ୍କର ପୂର୍ଣ୍ଣ ସଂଖ୍ୟା ଉପରେ ଆଉ କିଛି ଡାଉଟ୍ ନଥିବ। ତ ଆମେ ପରବର୍ତ୍ତୀ କ୍ଲାସ୍ରେ ଅଭ୍ୟାସ କାର୍ଯ୍ୟ 1.1 କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।